Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଗୋଟେ ଡିପାର୍ଟମେଣ୍ଟ, ଯେଉଁ ମିନିଷ୍ଟ୍ରିର ମିନିଷ୍ଟର ହେଉଛନ୍ତି ଆମର ଅମିତ ଶାହ, ହୋମ୍ ମିନିଷ୍ଟର ଆମ ଇଣ୍ଡିଆର। ସେଇ ମିନିଷ୍ଟ୍ରି ଅଣ୍ଡରରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଡିପାର୍ଟମେଣ୍ଟର ଗୋଟେ ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ଯେଉଁଟା SCIO 2 ଆପଣ ପପୁଲାରଲି ଜାଣିଛନ୍ତି, ପପୁଲାର ବହୁତ ଅଧିକ ନ ବି ହେଇଥାଇପାରେ ଏଇଟା, କିନ୍ତୁ SCIO 2ର, ମାନେ ଗ୍ରେଡ୍ 2ର ଭ୍ୟାକେନ୍ସି ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କିନ୍ତୁ ଆମର ଏଇଟା ସିଭିଲ୍ ସର୍ଭିସ୍ ଓରିଏଣ୍ଟେଡ଼ ଏକ୍ଜାମ୍। କିନ୍ତୁ ଏ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବାର କାରଣ ହେଉଛି, ଗୋଟେ single department wise 3700 plus vacancy ବାହାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ଗୋଟେ ବଡ଼ କଥା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିଲେ ମଧ୍ୟ ଏବଂ 4600 ଗ୍ରେଡ୍ ପେ ବାଲା ଚାକିରି ହେଇଥିଲେ ମଧ୍ୟ, ଯେଉଁଟା level 7 of 7 pay matrix, seventh pay ମ୍ୟାଟ୍ରିକ୍ସର level 7 ବାଲା ଜବ୍, ଏଇଟା ଗୋଟେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ନା କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେମିତି ସବୁ ଡିପାର୍ଟମେଣ୍ଟରେ ଥାଆନ୍ତି, ସେ ଟାଇପ୍ର କ୍ଲରିକାଲ ଓରିଏଣ୍ଟେଡ୍ ଜବ୍ ନୁହଁ ଏଇଟା। ଏଇଟା ଆକ୍ଚୁଆଲି ଆପଣଙ୍କୁ କାମ କରିବାକୁ ପଡ଼ିବ ଫିଲ୍ଡରେ। କିନ୍ତୁ ଫିଲ୍ଡ କାମ ବୋଲି ଭାବିକି ଡରିବେନି, ଆର ଅଲଗା ବି ଆସ୍ପେକ୍ଟସ୍ ଅଛି, ମୁଁ ଡିଟେଲ୍ସରେ ବତେଇବି, ବୁଝିହେଲା ତ? ଫାର୍ଷ୍ଟ ଜିନିଷ ହେଉଛି, ଏଇଟା ଗୋଟେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, କିନ୍ତୁ 80% ଟାଇମ୍ ବହୁତ କମ୍ ୱାର୍କଲୋଡ଼ ଥାଏ, ବହୁତ କମ୍ ୱାର୍କଲୋଡ଼ ଥାଏ। ଡେଲି 3 ଘଣ୍ଟା 4 ଘଣ୍ଟାର କାମ ଥାଏ। ଯଦି ବିଶେଷ କରିକି ଆଉଟ୍ ପୋଷ୍ଟରେ ଯଦି ଆପଣଙ୍କୁ ପୋଷ୍ଟିଂ ମିଳୁଛି, ତାହେଲେ ବହୁତ କମ୍ ୱାର୍କଲୋଡ଼ ଥାଏ। ଯଦି ଏୟାରପୋର୍ଟ କିମ୍ବା ସିପୟାର୍ଡ଼ରେ ଆପଣଙ୍କୁ ପୋଷ୍ଟିଂ ମିଳୁଛି, ତାହେଲେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ବି ଥାଏ, ଆପଣଙ୍କୁ ଛୁଟି ମିଳେ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ଜବ୍, ଯେଉଁଥିରେ କି ଆପଣ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍ ପାଇବେ, ଯେଉଁଟାକି ଫର୍ଦର ଆପଣଙ୍କର OPSC କିମ୍ବା UPSCର ଯଦି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ବହୁତ ପିଲା ଏଇ ଇଣ୍ଟେଲିଜେନ୍ସ ବ୍ୟୁରୋରେ SCIO 2 ହେଇକି, ଯେହେତୁ ବହୁତ ସଫିସିଏଣ୍ଟ ସମୟ ପାଆନ୍ତି, ବହୁତ ପିଲା UPSC ମଧ୍ୟ କ୍ଲିୟର କରିଛନ୍ତି। ଭଲ ନମ୍ବରରେ ପିଲାମାନେ UPSC clear କରନ୍ତି। ଡିଟେଲ୍ସ ସେମାନଙ୍କର ନାଁ ମୁଁ ଡିସକ୍ଲୋଜ୍ କରିପାରିବିନି। ଫାର୍ଷ୍ଟ ଜିନିଷ ହେଲା ପ୍ରାଇଭେସି ଜଣଙ୍କର। ସେକେଣ୍ଡ ଜିନିଷ ହେଲା, ଏଇଟା ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋର ଭ୍ୟାକେନ୍ସି ଏବଂ ସେମାନେ ଆଇବିରେ SCIO 2 ହିସାବରେ କାମ କରୁଥିଲେ। ତେଣୁ କିଛି ପିଲା ଅଛନ୍ତି, ମୋର ପରିଚିତ ବି ବହୁତ ପିଲା ଅଛନ୍ତି, ଯେଉଁମାନେ UPSC ବି ପାଇଛନ୍ତି ଏବଂ ଷ୍ଟେଟ୍ PCS ବି ପାଇଛନ୍ତି। ଆଉ ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରିଛନ୍ତି SCIO 2। କେତେ ଜଣଙ୍କର SCIO 1କୁ ପ୍ରମୋଟ୍ ହେଇଗଲେଣି, 6 ବର୍ଷ ହେଇଗଲାଣି। ପରେ ଗୋଟେ ଭିଡ଼ିଓ ବନେଇକି ମୁଁ ତା'ର ୱାର୍କ ପ୍ରୋଫାଇଲ୍ ବିଷୟରେ କହିବି। ତ ସିମ୍ପଲ୍ ଜିନିଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆଉ 46 ଗ୍ରେଡ଼୍ ପେର ଚାକିରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ଫର୍ଦର ଆପଣଙ୍କର ଇମ୍ପ୍ରୁଭମେଣ୍ଟ ନ ହେଇପାରିଲା, ଏକ୍ସଟ୍ରା କୌଣସି ଜବ୍ ନ ପାଇଲେ, ତାହେଲେ ବି ଏଇଟା ଗୋଟେ ବହୁତ ବଢ଼ିଆ ଜବ୍ ମନେ ରଖିଥାନ୍ତୁ। କାହିଁକିନା ପର୍ ମନ୍ଥ ଆପଣଙ୍କର ଯେଉଁ ବେସିକ୍ ପେ ହେବ, ତା'ର 20% ଆପଣ ଏକ୍ସଟ୍ରା ପାଇବେ ଏବଂ ଯେଉଁ ଆମାଉଣ୍ଟର ସାଲାରୀ ଆପଣ ଏବେ ଡ୍ର କରୁଥିବେ, ଗୋଟେ ମନ୍ଥ ଏକ୍ସଟ୍ରା ସାଲାରୀ ଆପଣ ଡ୍ର କରିବେ, ଯେହେତୁ ଏ ଡିପାର୍ଟମେଣ୍ଟରେ ଆପଣ ଜବ୍ କରୁଛନ୍ତି। ଏମିତି CBIରେ ବି ଅଛି, NIAରେ ବି ଅଛି, କିନ୍ତୁ ସେଇଟା ସବୁ CGL ଥ୍ରୁରେ ଏବଂ CGLରେ କମ୍ପିଟିସନ୍ ମାନେ ବହୁତ ଟଫ୍ ହେଇଯାଏ। ଏଠି କମ୍ପିଟିସନ୍ CGL, general CGLରେ ଭଲ ର୍ୟାଙ୍କ ପାଇବା ଯେମିତି, ମାନେ SSC ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CGLରେ ଗୋଟେ ଭଲ ର୍ୟାଙ୍କ ଆଚିଭ୍ କରିବା ଯେତେ ଡିଫିକଲ୍ଟ, ଏଠି ସେତେ କମ୍ପିଟିସନ୍ ଅଧିକ ନୁହଁ ଆଉ ସେତେ ଡିଫିକଲ୍ଟ ନୁହଁ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଏତେ ଭଲ ଫ୍ୟାସିଲିଟି, ସାଲାରୀ ଅଧିକ। ପ୍ଲସ୍ ଯେତେବେଳେ ଆପଣ ଆଉଟ୍ ପୋଷ୍ଟରେ ଚାକିରି କରିବେ, ଯଦି ଆପଣ ପୁରା ଇନଚାର୍ଜ ନାହାନ୍ତି, ତାହେଲେ ବହୁତ କମ୍ ସମୟ ଆପଣଙ୍କୁ ଇନଭଲଭମେଣ୍ଟ ରହିବାକୁ ପଡ଼ିବ। ଓଭିୟସଲି ଅଫିସ୍ ଆୱାରରେ ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ିବ, କିନ୍ତୁ ଇଭିନ୍ କାମ ପ୍ରେସର ବି ରହିବ। ବେଳେବେଳେ ଇଲେକ୍ସନ୍ ସମୟ କି କ'ଣ ଗୋଟେ, ଯେମିତି କୋଭିଡ଼ ହେଇଗଲା କି କେଉଁଠି ଦଙ୍ଗା ହେଇଗଲା, ସେ ଟାଇମ୍ରେ ଆପଣ ବହୁତ ସମୟ ଇନଭଲ୍ଭ ରହିବେ। କିନ୍ତୁ ଆପଣଙ୍କର 80% ସମୟ ବହୁତ ପୁରା ଫାଙ୍କା ରହିଥିବ। ଇଭିନ୍ ଅଫିସରେ ବି ଆପଣ ନିଜର ନୋଟ୍ସ ଫୋଟ୍ସ ନେଇକି ରିଭାଇଜ୍ କରିପାରିବେ, ବୁଝିହେଲା? ଡିଟେଲ୍ସରେ ତା ବିଷୟରେ ପରେ କେତେବେଳେ ମୁଁ ଆପଣଙ୍କୁ କହିବି, କିନ୍ତୁ ବୁଝିଗଲେ ତେଣୁ SCIO 2ଟା କାହିଁକି ଗୋଟେ ଭଲ ଜବ୍ ଏବଂ ମାନେ ବିଶେଷ କରିକି ଯେଉଁମାନେ UPSC ବା OPSC civil service ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ କାହିଁକି ଆହୁରି ଭଲ ନା, ଏଠି ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ପ୍ରିଲିମ୍ରେ 40% ହେଉଛି GS orientation, ବୁଝିପାରିଲେ? ଆଉ ମେନ୍ସରେ ଆପଣଙ୍କୁ ଗୋଟେ ଏସେ ଲେଖିବାକୁ ପଡ଼ିବ, ଗୋଟେ ପ୍ରେସି ଆଉ ଗୋଟେ ପାରାଗ୍ରାଫ ଆପଣ କରିବେ। ତେଣୁ ସିଭିଲ୍ ସର୍ଭିସର ପ୍ରିପାରେସନ୍ ଭିତରେ ଆମେ ଏସବୁ ଜିନିଷକୁ ଆରାମରେ ପ୍ରିପେୟାର କରିଦେଉଛନ୍ତି। ଯଦିଓ ଏଠି GS ବା ଯେଉଁ ଜେନେରାଲ ଆୱାରନେସ୍ ବାଲା ସେକ୍ସନରେ କିଛିଟା ଫ୍ୟାକ୍ଚୁଆଲ ଓରିଏଣ୍ଟେସନ୍ ଅଧିକ, କିନ୍ତୁ ଫିର୍ ବି ଆମେ ଆକୁ ଟ୍ୟାକେଲ୍ କରିପାରିବା। ଏବଂ ମ୍ୟାଥ୍, ରିଜନିଂ ଆଉ ଇଂଲିଶ ଏସବୁ ତ ନର୍ମାଲ ଜିନିଷ ହେଲା କି ବହୁତ ଡିଫିକଲ୍ଟ ବି ପଡ଼େ ନା। ମାନେ ଅଲଗା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେକ ଜବ୍ ଅଛି, ତା ରେସ୍ପେକ୍ଟରେ କମ୍ପିଟିସନ୍ କମ୍ ରହିବ। ତ ଚାଲନ୍ତୁ ଟିକେ ନୋଟିଫିକେସନ୍ଟା ଟିକେ ଭଲରେ ଦେଖିଦେବା। ନୋଟିଫିକେସନ୍ ଯଦି ଦେଖିବେ ତ SCIO 2ର ନୋଟିଫିକେସନ୍ ସିମ୍ପଲ୍। ଏଇଟା executive in the Intelligence Bureau।
ସବୁ ଜାଣିଛନ୍ତି, 1537 ହେଉଛି UR, ମାନେ ଅନରିଜର୍ଭର, ଆଉ 3717ଟା ପୋଷ୍ଟ ଟୋଟାଲ୍ ଅଛି। 18ରୁ 27 ବର୍ଷ ଆପଣଙ୍କୁ ହେଇଥିବା ଦରକାର। 5 ବର୍ଷ SC, ST ଆଉ 3 ବର୍ଷ OBCଙ୍କ ପାଇଁ ରିଲାକ୍ସେସନ୍। SEBC ସାର୍ଟିଫିକେଟ୍କୁ ଆପ୍ଲାଏ କରିଦେବେନି। SEBC certificate not applicable, only OBC certificate, other backward class certificate, that too non creamy layer। ହେଲା କି? ଏତିକ ଦେଖିବେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବେ ଆପଣ, tier 1, tier 2, tier 3 ହିସାବରେ ଯେଉଁଟା ଇଣ୍ଟରଭ୍ୟୁ କୁହାଯାଉଛି, ସେଇ ହିସାବରେ ଏକ୍ଜାମ୍ ହେବ। ଟାୟାର ୱାନ୍ଟା 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ, ପାଞ୍ଚଟା ସେକ୍ସନ୍। ପାଞ୍ଚଟା ଭିତରୁ ଦୁଇଟା ସେକ୍ସନ୍ ହେଉଛି, ଗୋଟେ ଜେନେରାଲ୍ ଆୱାରନେସ୍ ଆଉ ଗୋଟେ ହେଉଛି ଜେନେରାଲ୍ ଷ୍ଟଡି। ବାକି ଯେଉଁ ତିନିଟା ସେକ୍ସନ୍ ରହିଲା, ମ୍ୟାଥ୍, ରିଜନିଂ, ଇଂଲିଶ, ବୁଝିପାରିଲେ ଆପଣ, ନର୍ମାଲ୍ ଜିନିଷ। ଟାୟାର ଟୁରେ ହେବ କ'ଣ? ଡେସ୍କ୍ରିପ୍ଟିଭ୍। ଟାୟାର ୱାନ୍ରେ କେତେ ପିଲା ନେବେ ନା ଏଇ ଯେଉଁ 3717 ଅଛି, ଆର 10 ଟାଇମ୍ସ ଟାୟାର ୱାନ୍ରୁ ଟାୟାର ଟୁକୁ ଯିବେ ଏବଂ ତାର 5 ଟାଇମ୍ସ ଇଣ୍ଟରଭ୍ୟୁକୁ ଯିବେ ଏବଂ ଯେତିକି ପିଲା ଅଛନ୍ତି ସେତିକି ପିଲା ଇଣ୍ଟରଭ୍ୟୁରେ ସିଲେକ୍ଟ ହେବେ। ଆଉ ତା ସହିତ ଛୋଟ ମୋଟ ମେଡ଼ିକାଲ ଅଛି, ସେଗୁଡ଼ା ବି ବହୁତ ନର୍ମାଲ୍ ଜିନିଷ। ମେଡ଼ିକାଲରେ ବହୁତ କିଛି ଜିନିଷ ନାହିଁ। ଆପଣଙ୍କର ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ଏସବୁ ଜିନିଷ ଚେକ୍ ହେବ, ହାଇଟ୍, ୱେଟ୍, BMI ଏଗୁଡ଼ା ଟିକେ ଚେକ୍ ହେବ। ଆଉ ଯଦି ଆପଣ ନକ୍ ନି ଫ୍ଲାଟ୍ ଫୁଟ୍ ଅଛି, ସେଗୁଡ଼ା ଦେଖିବେ। କିନ୍ତୁ ନକ୍ ନି ଫ୍ଲାଟ୍ ଫୁଟ୍ ଏତେ ପୁରା ଯଦି ଏକ୍ସଟ୍ରିମ୍ ଥିବ, ତାହେଲେ ସେଟା ଆପଣଙ୍କର ମାନେ ରିଜେକ୍ସନ୍ ହେବ, ନହେଲେ ଏତେ ବି ରିଜେକ୍ସନ୍ ହୁଏ ନାହିଁ। ଯେହେତୁ ଏଇଟା ଏକ୍ଜିକ୍ୟୁଟିଭ୍ କାମ ଆଉ ଫିଲ୍ଡ କାମ ଅଛି, କିନ୍ତୁ ତା ସହିତ ବି ମୋଷ୍ଟଲି ଏଇଟା ହେଉଛି ମାନେ ଅଫିସରେ ଆପଣଙ୍କୁ ରିପୋର୍ଟ ବନେଇବା, କ'ଣ ହେଉଛି କ'ଣ ନାହିଁ ତାର ଇନଫର୍ମେସନ୍ ପ୍ରୋଭାଇଡ଼ କରିବା, ଆଉ ଲୋକାଲ୍ ଯେଉଁ ଇଣ୍ଟେଲିଜେନ୍ସ ଅଫିସ୍ ଅଛି ଷ୍ଟେଟ୍ ପୋଲିସର, ତା ସହିତ କୋଅର୍ଡ଼ିନେସନ୍ ରଖିବା, ମିଡ଼ିଆ ବାଲାଙ୍କ ସହିତ କୋଅର୍ଡ଼ିନେସନ୍ ରଖିବା, ଏସବୁ ହେଉଛି ଯେହେତୁ କାମ, ତେଣୁ ଏଥିରେ ବହୁତ ଅଧିକ ଷ୍ଟ୍ରିକ୍ଟଲି ତାକୁ ଏତେ ଏମ୍ଫାସିସ୍ ଦିଅନ୍ତିନି, କାହିଁକିନା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଆପଣଙ୍କର କାମ ନୁହଁ। ବୁଝିହେଲା? 12 ତାରିଖ ହେଉଛି, ଅଗଷ୍ଟ 12 ହେଉଛି ଲାଷ୍ଟ ଡେଟ୍। ଏବଂ ଫିସ୍ ଏଇଟା ହେଉଛି ଟିକେ ଅଧିକ, କାହିଁକି ନା ଯେହେତୁ ଅନଲାଇନ୍ ମୋଡ଼୍ରେ ହେଉଛି ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅନୁସାରେ, କିନ୍ତୁ ଫିସ୍ଟା ଏଇଟା ଟିକେ ଅଧିକ। 550 ଟଙ୍କା ଆପଣଙ୍କୁ ସମସ୍ତଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। ଯଦି SC, ST ଆଉ ଓମ୍ୟାନ୍ ଏସବୁ ପିଲା ହେଇଛନ୍ତି ଆପଣ, ତାହେଲେ ଆପଣଙ୍କୁ 550ରେ ହିଁ ହେଇଗଲା। ଆଉ ନହେଲେ ଏକ୍ସଟ୍ରା 100 ଟଙ୍କା ଦେବାକୁ ପଡ଼ିବ ଯଦି ଆପଣ ଅନରିଜର୍ଭ କି EWS କିମ୍ବା OBC କାଟାଗୋରୀରେ ଅଛନ୍ତି। ମେଲ୍ ପିଲାମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ନୁହଁ। ତେଣୁ 550 କିମ୍ବା 650, ଆପଣଙ୍କର ଯାହା ରେସ୍ପେକ୍ଟିଭ୍ ହେବ, ସେଇ ପେମେଣ୍ଟ କରିକି ଆପ୍ଲାଏ କରିବେ। ବହୁତ ଭଲ ଜବ୍। ତାର ସିମ୍ପଲ୍ ଜିନିଷ, କେମିତି ଆପ୍ଲାଏ କରିବେ ଆପଣ? ଏହି ଯେଉଁ କୋଡ଼୍ ଏଠି ଦେଇଛି, ଏଟା ଏମିତି ଭାବରେ ଏହାର PDFରେ ଦେଇଛି ଯେ ଆକୁ ଆପଣ କପି ବି କରିପାରିବେନି। କିନ୍ତୁ ମୁଁ ଆକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ସେଠୁ ଡାଇରେକ୍ଟ ମାନେ କ୍ଲିକ୍ କରିକି ସେଠି ଆପଣ ଆପ୍ଲାଏ ସେକ୍ସନକୁ ଯାଇପାରିବେ। ନର୍ମାଲ୍ ଯେମିତି ଫର୍ମ ଫିଲ୍ଅପ୍ କରାଯାଏ, ସେମିତି କରିବେ। ଆଚ୍ଛା, ଏ ଜବ୍ ବିଷୟରେ ମୁଁ କାହିଁକି ଏଠି ଡିସ୍କସନ୍ କରୁଛି, ଏ ଭ୍ୟାକାନ୍ସି ବିଷୟରେ ମୁଁ ଆପଣଙ୍କୁ କାହିଁକି କହୁଛି ଯେ ଗୋଟେ ଭଲ ବ୍ୟାକଅପ୍ ଅପସନ୍ ହେଇପାରିବ ନା, ଦେଖନ୍ତୁ, ଫାର୍ଷ୍ଟ ଜିନିଷ, ଗୋଟେ ବହୁତ ବଢ଼ିଆ ଜବ୍, ଏକ୍ଜିକ୍ୟୁଟିଭ୍ ଜବ୍। ଆପଣଙ୍କର ଏଇ ସେଭେନ୍ଥ ପେ କମିଶନରେ ବି, ମାନେ ବର୍ତ୍ତମାନ ଯେଉଁଟା ଏଇଟ୍ ପେ କମିଶନ ନ ଲାଗିଥିଲେ ମଧ୍ୟ ପାଖାପାଖି 90,000 ଗ୍ରସ୍ ଆସିଯିବ, ମାନେ 75,000 ପ୍ଲସ୍ ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ ବର୍ତ୍ତମାନ ଟାଇମ୍ରେ, ମାନେ ଆଜିକା ଡେଟ୍ରେ ଯଦି କନସିଡର କରାଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ପ୍ଲସ୍ ଅଲଗା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି, ସେସବୁ ବହୁତ ବଢ଼ିଆ ଫ୍ୟାସିଲିଟି ଥାଏ। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ କିଛି ଫ୍ୟାସିଲିଟି ନାହିଁ କହିଲେ ଚଳେ ଗ୍ରୁପ୍ ବିରେ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗ୍ରୁପ୍ ବିରେ ଲେବୁଲ୍ 7 ଯେଉଁଟା ଆମର ଏଠି ଲେବୁଲ୍ 10, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବୁଲ୍ 10 ଯେଉଁଟା, ସେଠି ଲେବୁଲ୍ 7 ସେଇଟା। ବୁଝିହେଲା? ଆମେ ଯେଉଁ ଲେବୁଲ୍ 9 ବିଷୟରେ ଚିନ୍ତା କରୁଛନ୍ତି, ଷ୍ଟେଟ୍ ସେକ୍ରେଟେରିଏଟ୍ରେ ଆମର ASO କିମ୍ବା ହାଇକୋର୍ଟରେ ASO କିମ୍ବା ଏବେ ଯେଉଁ AG ଅଫିସରେ ବାହାରିଛି ASO କି RI, ARI, ଅମିନ, ପୋଲିସ SI, ଏସବୁ ହେଉଛି ଲେବୁଲ୍ 9 ବାଲା ଜବ୍। ତାର ଲେବୁଲ୍ 10 ବାଲା ଯେଉଁ ଜବ୍ ଅଛି, 46 ଗ୍ରେଡ଼୍ ପେ, ତାର ଇକ୍ୱିଭାଲାଣ୍ଟ ହେଉଛି ଏ ଜବ୍। ତେଣୁ ଆପଣଙ୍କୁ 90,000 ପାଖାପାଖି ଏଇ ସେଭେନ୍ଥ ପେ କମିଶନରେ ଯଦି ଏଇ ବର୍ଷ ଭିତରେ କ'ଣ ଜଏନିଂ ଆପଣଙ୍କୁ ଦେଇଦେଲେ, ତାହେଲେ ଆପଣଙ୍କୁ ଏବେ ଏତିକି ମିଳିଯିବ। ଯଦି 2026 ପରେ ଯେବେ ବି ଆମର ଏଇଟ୍ ପେ କମିଶନ ଲାଗୁ ହେବ, ତାହେଲେ ସେତେବେଳେ ଭାବନ୍ତୁ ଆପଣଙ୍କର ସାଲାରୀ ପାଖାପାଖି ଲକ୍ଷେ 10 କିମ୍ବା ଲକ୍ଷେ 20 ଭିତରେ ହେଇଯିବ ଆପଣଙ୍କର ଇନ୍ ହ୍ୟାଣ୍ଡ, ମାନେ ଗ୍ରସ୍ ସାଲାରୀ, ଏବଂ ଲକ୍ଷେ ପ୍ଲସ୍, 1 ଲାଖ ପ୍ଲସ୍ ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ବହୁତ ଭଲ ଜବ୍, ମନେ ରଖିଥାନ୍ତୁ। ଆଉ ବହୁତ ଟାଇମ୍ ମିଳିବ, ଆମ୍ପଲ୍ ଟାଇମ୍ ମିଳିବ ପ୍ରିପାରେସନ୍ ପାଇଁ। ମୋଷ୍ଟଲି ଯେତେବେଳେ ଆଉଟ୍ ପୋଷ୍ଟରେ ଯେତେବେଳେ ପୋଷ୍ଟିଂ ପାଇଥିବେ, ପୁରା ଆପଣଙ୍କର ଡିସ୍କ୍ରିସନ୍ରେ 3-4 ଘଣ୍ଟାର କାମ, ବାହାରକୁ ବି ଯିବାକୁ ପଡ଼ିପାରେ, କିନ୍ତୁ ବହୁତ କମ୍ ଯାଆନ୍ତି, ସପ୍ତାହକୁ ଦିନେ 2 ଦିନ ଯାଆନ୍ତି। ତା ପାଇଁ TA DA ସବୁ ମିଳିବ, କିଛି ଅସୁବିଧା ନାହିଁ, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏବଂ ମୋଷ୍ଟଲି ଆଉଟପୋଷ୍ଟ ବେଳେ ବହୁତ ଭଲ ସମୟ ମିଳେ ଯଦି ଆପଣଙ୍କର ଯେ ଇନଚାର୍ଜ ଥିବ। ମୋଷ୍ଟଲି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଇଣ୍ଟେଲିଜେନ୍ସ ବ୍ୟୁରୋର ଆଉଟପୋଷ୍ଟ ଥାଏ ଏବଂ ସେ ଡିଷ୍ଟ୍ରିକ୍ଟର ଆଉଟପୋଷ୍ଟର ହେଡ଼୍ ମୋଷ୍ଟଲି ଯଦି ବଡ଼ ଆଉଟପୋଷ୍ଟ, ତାହେଲେ DCIO ଯେଉଁଟା ହେଇଥାନ୍ତି, ବୁଝିଗଲା? ନହେଲେ ACIO 1 ଯେ, ମାନେ ଏଇ ACIO 2ର ଉପରବାଲା ଯେ ପୋଷ୍ଟ ଅଛି, ସେ ହେଇଥାନ୍ତି। ଯଦି ଇନଚାର୍ଜ ଆପଣଙ୍କ ସହିତ ଭଲ, ତାହେଲେ ଆପଣଙ୍କୁ ମାନେ କିଛି କାମ ନାହିଁ କହିଲେ ଚଳେ। ବହୁତ କମ୍ କାମ କରିହେବ, ଯଦି ସିଏ ଆପଣଙ୍କ ଉପରେ ପ୍ରେସରାଇଜ୍ ନ କରୁଛି। ଯଦି ପ୍ରେସରାଇଜ୍ କରି ଯାହା ବି କଲେ ବି ବହୁତ ଅଧିକ ନଥାଏ। କିଛିଟା ଜାଗାକୁ ଛାଡ଼ିଦେଲେ ଅଲଗା କୌଣସି ଜାଗାରେ ବହୁତ ଅଧିକ କାମ ନଥାଏ, ମୋର ଯେତିକି ମାନେ ପର୍ସନାଲ୍ ଅବଜରଭେସନ୍, ଏକ୍ସପିରିଏନ୍ସ ତ କହିପାରିବିନି, ଅବଜରଭେସନ୍ ହେଲା। ତାପରେ ବହୁତ ପିଲା ୟୁପିଏସ୍ସିରେ ସିଲେକ୍ଟ ହେଇଛନ୍ତି। ଲାଷ୍ଟ ଇୟର୍ ଯଦି ଦେଖିବ, 2023 ଦେଖିବ, 2024 କଥା କହିଲି, 2022 କଥା କହିବି, ପ୍ରତ୍ୟେକ ବର୍ଷ ନିହାତି କିଛି ପିଲା ଏଇ ସର୍ଭିସରୁ ସିଲେକ୍ଟ ହେଉଛନ୍ତି। କାହିଁକିନା ଏଠି ତାମାନେ ଜଣା ହିଁ ପଡ଼ୁଛି ଯେ ଏଠି ଭଲ ସମୟ ମିଳୁଛି ଏବଂ ଆର ଯେଉଁ ଏନଭାରମେଣ୍ଟ ଏମିତି, ସେ ତାକୁ ସେତିକି ଏନକରେଜ୍ କରୁଛି ଫର୍ଦର ପ୍ରିପାରେସନ୍ ପାଇଁ। ଆଉ ଗୋଟେ ଜିନିଷ ହେଉଛି ଡାଇଭର୍ସିଟି ବି ମିଳିବ। ଯଦି ଆପଣ ନ ଯାଇପାରିଲେ ଫର୍ଦର ୟୁପିଏସ୍ସି ପାଇଁ କି ଷ୍ଟେଟ୍ ପିସିଏସ୍ରେ ଭଲ ଜବ୍ ନ ପାଇଲେ, ଅଲଗା କୌଣସି ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି, କୌଣସି ବି ଡ୍ରିମ୍ ଅଛି, ସେଗୁଡ଼ା ଯଦି ଫୁଲଫିଲ୍ ନ ବି ହେଲା, ତାହେଲେ ଇଏ ଏମିତି ଗୋଟେ ଜବ୍ ଆପଣଙ୍କୁ ବହୁତ ଭଲ ଡାଇଭର୍ସିଟି ବି ଦେବ। ଆପଣ ଆଉଟପୋଷ୍ଟରେ କାମ କରିପାରିବେ, ଏୟାରପୋର୍ଟରେ କାମ କରିପାରିବେ, ସିପିଂ ପୋର୍ଟ ଯେଉଁଟା ଅଛି, ମାନେ ପାଣିବାଲା ଜାହାଜବାଲା ପୋର୍ଟ, ସେଠି ବି ଆପଣ କାମ କରିପାରିବେ। ହେଲା କି ଇଣ୍ଟେଲିଜେନ୍ସ ଅଫିସର, ଇମିଗ୍ରେସନ୍ ଫିମିଗ୍ରେସନ୍ ଟାଇମ୍ରେ ବହୁତ ଆପଣଙ୍କର କାମ ଅଛି। ବହୁତ ପିଲାଙ୍କୁ ମାନେ ଯେଉଁ ଆଇବିରେ ଯେଉଁମାନେ ଚାକିରି କରନ୍ତି, ତାଙ୍କୁ ହେଡ଼କ୍ୱାର୍ଟରରେ ଆଜ୍ ଏ ଏଏସ୍ଓ ଟାଇପ୍ର ରିପୋର୍ଟ ପଢ଼ିବା ପାଇଁ, ରିପୋର୍ଟକୁ ସମରାଇଜ୍ କରିବା ପାଇଁ, ମାନେ ଯାହା ମାନେ ସାରା ଭାରତରୁ ଯେତେକ ରିପୋର୍ଟ ଆସୁଥିବ, ତ ତାକୁ କନସାଇଜ୍ କରିକି ଉପର ଅଫିସରକୁ ଫରୱାର୍ଡ଼ କରିବ, ସେଗୁଡ଼ା ସବୁ ଦାୟିତ୍ୱ ବି ଦିଆହେଇଥାଏ। ମାନେ ଆଜ୍ ଏ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିବ, କିନ୍ତୁ ଏଏସ୍ଓ ଟାଇପ୍ର ଜବ୍ ବି ମିଳେ। ତା ସହିତ ଦେଖିବ, ହେଡ଼କ୍ୱାର୍ଟର ସରିଗଲା, ମାନେ ଜୋନାଲ ହେଡ଼କ୍ୱାର୍ଟର ସରିଗଲା, ସେଣ୍ଟ୍ରାଲ ହେଡ଼କ୍ୱାର୍ଟର ଯେଉଁଟା ଦିଲ୍ଲୀରେ ଅଛି, ସେଠି ବି ଆପଣ ପୋଷ୍ଟିଂ ପାଇପାରନ୍ତି। ଏବଂ ତା ସହିତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ, ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀରେ, ସେଠି ବି ପୋଷ୍ଟିଂ ପାଇପାରନ୍ତି। ତାକୁ ଛାଡ଼ିକି ଆପଣ ଦରକାର ପଡ଼ିଲେ ଆମର ଯେଉଁ ଏମ୍ଏଚ୍ଏ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ସେଠି ଯେମିତି ଏଏସ୍ଓ ବାଲା ରହୁଛନ୍ତି କି ଅଲଗା ସବୁ ଅଫିସର୍ସ ମାନେ ରହୁଛନ୍ତି, ସେଠି ବି ଆପଣ ଇକ୍ୱିଭାଲେଣ୍ଟ ପୋଷ୍ଟରେ ଯାଇକି ଆପଣ ଡେପୁଟେସନରେ କାମ କରିପାରନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି, ବହୁତ ଗୁଡ଼ିଏ ଯେଉଁ ଆମ୍ବାସି ଅଛି ବା ହାଇ କମିଶନ ଅଛି ବାହାରେ, ଫରେନ୍ରେ, ସେଠି ବି ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ଅବଶ୍ୟ ଲମ୍ବା ପୋଷ୍ଟିଂ ମିଳିବନି। ଯଦି ଆପଣ ଠିକ୍ଠାକ୍ କାମ କରୁଥିବେ, ତାହେଲେ ଆପଣଙ୍କର ଗୋଟେ 7-8 ବର୍ଷର ଗୋଟେ 5-6 ବର୍ଷ, 7-8 ବର୍ଷର ଗୋଟେ ଆପଣ ଏକ୍ସପିରିଏନ୍ସ ନେଇପାରିବେ ଫରେନ୍ ପୋଷ୍ଟିଂର। ତେଣୁ ସବୁ ପ୍ରକାରର ଯେହେତୁ ସୁଯୋଗ ଏଠି ଅଛି ଏବଂ ପ୍ରମୋସନ୍ ଅଲଗା ସବୁ ଯେତକ ଅଛି, ସିଜିଏଲ୍ର ପୋଷ୍ଟ ହେଲା, ସିଜିଏଲ୍ ମାନେ ସେଣ୍ଟ୍ରାଲ ସିଜିଏଲ୍ର ପୋଷ୍ଟ ହେଲା କି ସେଇ ଟାଇପ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ବି ଅଛି, ଆଟ୍ ପାର୍ ହେଉଛି ତାଙ୍କ ପ୍ରମୋସନରେ। ବହୁତ ଫାଷ୍ଟ ନୁହଁ କି ଏକଦମ ସ୍ଲୋ ବି ନୁହଁ। 6 ବର୍ଷରେ ଆପଣ ଏସିଆଇଓ 1 ହେଇଯିବେ। ଆଉ 6ରୁ 7 ବର୍ଷ କି 8 ବର୍ଷ ଲାଗିବ କି 6 ବର୍ଷ ଆପଣ ଭାବିକି ଚାଲନ୍ତୁ, ଆପଣ ଡିସିଆଇଓ ହେଇଯିବେ। ଡିସିଆଇଓ ମାନେ ଆପଣ ଇକ୍ୱିଭାଲେଣ୍ଟ ଟୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଏସ୍ପି, ବୁଝିପାରିଲେ? ଏସିଆଇଓ 1 ମାନେ ଆପଣ ହେଉଛି ଇକ୍ୱିଭାଲେଣ୍ଟ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଇଆଇସି, ଯେଉଁମାନେ ହେଉଛନ୍ତି ଇନଚାର୍ଜ, ଥାନାର ଇନଚାର୍ଜ ଯିଏ, ପୋଲିସ ଷ୍ଟେସନର ଇନଚାର୍ଜ। ଆଉ ଯଦି ଆପଣ କ'ଣଟା କୁହନ୍ତି, ଏଇ ଯେଉଁଟା ଆପଣ ପୋଷ୍ଟିଂ ପାଇବେ ଏସିଆଇଓ 2, ସିଏ ହେଉଛି ପୋଲିସର ଏସ୍ଆଇ। ଏଇଟା ଆକ୍ଚୁଆଲି ମାନେ କାମ ୱାର୍କ ପ୍ରୋଫାଇଲକୁ ଦେଖିକି ଏଇ ଇକ୍ୱିଭାଲାନ୍ସ ଆମେ କହିପାରିବା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ, ମାନେ ୱିକିପିଡ଼ିଆରେ ଯେଉଁଟା ଦେଇଛି, ସେଟା ହେଉଛି ଏଇ ଏସିଆଇଓ 2 ହେଉଛି ଇନ୍ସପେକ୍ଟର ଲେବୁଲର ପୋଷ୍ଟ ଏବଂ ଏସିଆଇଓ 1 ହେଉଛି ଡିଏସ୍ପି ଲେବୁଲର ପୋଷ୍ଟ। ମୋ କଥା ବୁଝୁଛନ୍ତି? କିନ୍ତୁ ଲେବୁଲ ହିସାବରେ ବା କାମ ୱାର୍କ ପ୍ରୋଫାଇଲ୍ ହିସାବରେ ଦେଖିଲେ ଡିସିଆଇଓଟା ହେଉଛି ଡିଏସ୍ପି ଲେବୁଲର ପୋଷ୍ଟ। ବୁଝି ହେଇଗଲା ତ? ଏଇଟା ଗୋଟେ ବହୁତ ଭଲ ପୋଷ୍ଟ, ଜାଣିପାରିଲେ। ତାପରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଏକ୍ଜାମ୍ ପ୍ୟାଟର୍ନ, ଯେଉଁଟା ପ୍ରିଲିମ୍ ଏକ୍ଜାମ୍, ମେନ୍ ଅଛି, ଇଣ୍ଟରଭ୍ୟୁ ଅଛି, ସେମ୍ ଫର୍ମାଟ୍ ଏବଂ ପ୍ରାୟ ସିଲାବସ୍ ଆମର ସିଭିଲ୍ ସର୍ଭିସର ଭିତରେ ହିଁ ଆସିଯିବ। ଏବଂ ଆଉ ଗୋଟେ ଜିନିଷ ହେଉଛି, ପ୍ରିଲିମ୍ରେ 40% ହେଉଛି ଜିଏସ୍ର ମାନେ ଦବଦବା ରହୁଛି। ତେଣୁ ଏସବୁ ହେଇଗଲା, ବୁଝିଗଲେ ଆପଣ ଏ ଜବ୍ ବିଷୟରେ କାହିଁକି ମୁଁ ଏତେ ଏମ୍ଫାସିସ୍ କରାଉଛି ଏବଂ କାହିଁକି ଆପଣମାନଙ୍କୁ କହୁଛି ଯେ ଏଇଟା ଗୋଟେ ଭଲ ଜବ୍ ଆଉ ବ୍ୟାକଅପ୍ ବି ଆପଣଙ୍କ ଲାଗି ପ୍ରୁଭ୍ ହେଇପାରେ ଏଇଟା। ଆଉ ଯଦି ଆପଣ ଡିଟେଲ୍ ଆର ୱାର୍କ ପ୍ରୋଫାଇଲ୍ ବା ଲାଇଫଷ୍ଟାଇଲ୍ ଜାଣିବାକୁ ଚାହୁଁଛନ୍ତି, ମୋର ଯେତିକି ଅବଜରଭେସନ୍ରୁ ନା କି ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହିପାରିବି ଏବଂ ବହୁତ ଜିନିଷ ସଠିକ୍ ଜିନିଷ ଜାଣିଛି। କିନ୍ତୁ ଯେହେତୁ ଏଇଟା ଇଣ୍ଟେଲିଜେନ୍ସ ବ୍ୟୁରୋ ଏମ୍ଏଚ୍ଏ ଅଣ୍ଡରରେ ଆସୁଛି ଏବଂ ଗୋଟେ ମାନେ ସିକ୍ରେଟିଭ୍ ଏଜେନ୍ସି ଟାଇପ୍ର, ତେଣୁ ସବୁ ଜିନିଷ ମୁଁ ଆପଣଙ୍କୁ ଖୋଲିକି ତ ନ କହିପାରିଲେ ଯେତିକି ୟୁଟ୍ୟୁବ୍ ଆଲାଉ କରିବ, ସବୁ ଜିନିଷ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିପାରିବି ୱାର୍କ ପ୍ରୋଫାଇଲ୍ ଆଉ ଲାଇଫଷ୍ଟାଇଲ୍ ବିଷୟରେ। ହେଲା, ତେଣୁ ନେକ୍ସଟ ଭିଡ଼ିଓରେ ଆ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏ ଭିଡ଼ିଓରେ ଏତିକି ହେଲା। ଆପଣ ଆପ୍ଲାଏ କରିଦିଅନ୍ତୁ, ଲିଙ୍କ୍ ବି ମୁଁ ଦେଇଦେଉଛି। ଏବଂ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗ୍ରୁପକୁ ଜଏନ୍ କରିଯାଆନ୍ତୁ, ସେଠି ଆପଣଙ୍କୁ ସବୁ ପ୍ରକାର ଡକୁମେଣ୍ଟ ମିଳିଯିବ। ଧନ୍ୟବାଦ।